ଧୂଆଁ ବିସ୍କେଟକୁ ବ୍ୟାନ୍ କରାଯାଉ। ଧୂଆଁ ବିସ୍କେଟ ନାମରେ ଚାଲିଛି ମୃତ୍ୟୁର ବ୍ୟବସାୟ। ବ୍ୟବସାୟ କରିବା ପାଇଁ ଶିଶୁମାନଙ୍କ ଜୀବନ ସହିତ ଖେଳିବା କେତେ ଦୂର ଗ୍ରହଣୀୟ? ପିଲାମାନଙ୍କ ଖୁସି ପାଇଁ ବାପା ଓ ମା ମାନେ କିପରି ନିଜ ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି? ବ୍ୟବସାୟ କରିବା ପାଇଁ ଶିଶୁମାନଙ୍କ ଜୀବନ ସହିତ ଖେଳିବା କେତେ ଦୂର ଗ୍ରହଣୀୟ? ପିଲାମାନଙ୍କ ଖୁସି ପାଇଁ ବାପା ଓ ମା ମାନେ କିପରି ନିଜ ପିଲାମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ଜାଣିବା ନିତ୍ୟାନ୍ତ ଜରୁରୀ। ଲିକ୍ୱିଡ ନାଇଟ୍ରୋଜେନ ମାନବ ଶରୀର ପ୍ରତି ବିପଦ ସୃଷ୍ଟି କରୁଥିବା ବେଳେ ପ୍ରଶାସନ ଏହି ବିଷ ଗ୍ରହଣ ପ୍ରକ୍ରିୟା ଯାହା ଧୂଆଁ ବିସ୍କେଟକୁ କାହିଁକି ବ୍ୟାନ୍ କରାଯାଉ ନାହିଁ? ଧୂଆଁ ବିସ୍କେଟକୁ ବ୍ୟାନ୍ କରାଯାଉ। ତରଳ ନାଇଟ୍ରୋଜେନରେ ପ୍ରସ୍ତୁତ ଏହି ବିସ୍କେଟ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ଏହିଭଳି ଖାଦ୍ୟ ପଦାର୍ଥକୁ ବ୍ୟାନ୍ କରାଯାଉ ତଥା ଲୋକମାନଙ୍କୁ ସଚେତନ କରାଯାଉ। ବାପା ମା ମାନେ ନିଜର ପିଲାମାନଙ୍କ ଜିଦ୍ ରକ୍ଷା କରିବା ପାଇଁ ଓ ସାମାନ୍ୟ ଟିକେ ଖୁସି କରିବା ପାଇଁ ଶିଶୁମାନଙ୍କ ଜୀବନ ସହିତ ବୁଝାମଣା କରି ନେଉଛନ୍ତି। ଅଭିଭାବକମାନେ ବୁଝିପାରୁନାହାନ୍ତି ଯେ ଅର୍ଥ ଦେଇ ସେମାନେ ନିଜ ପିଲାମାନଙ୍କ ଖୁସି ନାମରେ ରୋଗ ଓ ମୃତ୍ୟୁକୁ କିଣୁଛନ୍ତି ବୋଲି। ଗତବର୍ଷ ବାଲିଯାତ୍ରାରେ ମଧ୍ୟ ଏହି ବାବଦରେ ଅଭିଯୋଗ ହେଲା ପରେ ଧୂଆଁ ବିସ୍କିଟ ବ୍ୟବସାୟକୁ ସିଏମସି କର୍ତ୍ତୃପକ୍ଷଙ୍କ ତରଫରୁ ବନ୍ଦ କରାଯାଇଥିଲା। ମାତ୍ର ଏବେ ପୁଣି ଏହି ଧୂଆଁ ବିସ୍କୁଟ ଦେଖିବାକୁ ମିଳିଛି। ତରଳ ନାଇଟ୍ରୋଜେନ ମାନବ ଶରୀର ପାଇଁ ହାନିକାରକ ବୋଲି ଗୁଗଲରେ ମଧ୍ୟ ଉଲ୍ଲେଖ ରହିଛି। ଏହିଦ୍ୱାରା ଆଖି ଖରାପ ହେବା ସହିତ ବାହୁ ରୋଗର କାରଣ ହୋଇପାରେ ବୋଲି ଉଲ୍ଲେଖ ରହିଛି। ମାତ୍ର ଆମ ଶିକ୍ଷିତ ମୂର୍ଖ ସାଧାରଣ ଜନତାମାନେ ଏମାନଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ବୋଧେ ଗୁଗଲରେ ଉଲ୍ଲେଖ ଥିଲେ ମଧ୍ୟ ଅଭିଭାବକମାନେ ଏହାକୁ ଅଣଦେଖା କରୁଛନ୍ତି, ଯାହାର ଫାଇଦା ଉଠାଇବାକୁ ଯାଇ ଧୂଆଁ ବିସ୍କୁଟ ବ୍ୟବସାୟୀମାନେ ବେଧଡ଼କ ଏହି ବ୍ୟବସାୟ ଚାଲୁ ରଖିଛନ୍ତି। ସରକାର ତଥା ପ୍ରଶାସନ ଏହି ପ୍ରତି ବିଶେଷ ଧ୍ୟାନ ନ ଦେବା ବୁଦ୍ଧିଜୀବୀ ମହଲର ଅସନ୍ତୋଷ ସୃଷ୍ଟି କରିଛି। ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଶିଶିର ମେଳାରେ ବି 24ରେ ଏହା ବିକ୍ରି ହେଉଛି। Bureau report, RDTV.
Biswajit Suryavanshi.
କ'ଣ କହିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ସ୍ମୋକ୍ ବିସ୍କୁଟର ଚାହିଦା ବଢ଼ି ଚାଲିଛି, କେତେ ଦୂର ସାଧାରଣ ଜନତାଙ୍କ ପାଇଁ ଫଳପ୍ରଦ କି ଅସୁବିଧା?
ପ୍ରଥମ କଥା, ଆପଣ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିକି ଆଣିଥିଲେ, ମୋତେ ଦେଖେଇଲେ ଏବଂ କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟେ ଇନଫର୍ମେସନ୍ ଦେଲେ, ଆପଣଙ୍କୁ ବହୁତ ଧନ୍ୟବାଦ ଦେବି। ଦ୍ୱିତୀୟତଃ, ଲିକ୍ୱିଡ଼ ନାଇଟ୍ରୋଜେନ୍ ବିସ୍କୁଟ ଯେଉଁ ବିଭିନ୍ନ ମେଳାରେ ପିଲାମାନଙ୍କୁ ଦିଆଯାଉଛି ବା ତାଙ୍କ ବାପା ମା ମାନେ ସେତିକି କନସିୟସ୍ ନୁହନ୍ତି ଯେ ଏହା ଦେହ ପ୍ରତି କେତେ ଖରାପ। କେମିକାଲ ଆନାଲିସିସ୍ରେ ଲିକ୍ୱିଡ଼ ନାଇଟ୍ରୋଜେନ୍ କୁହାଯାଏ ଏହା ଗୋଟେ ସ୍ଲୋ ପଏଜନ୍ କ୍ୟାନ୍ସର ହେବା ପାଇଁ। ମୁଁ ଏଇ ମୋ ହାତରେ ମୋବାଇଲଟି ଧରିଛି, ଆପଣଙ୍କ କ୍ୟାମେରା ସମ୍ମୁଖରେ ଦେଖେଇବି। ଇଚିଂ ହେବା ଆରମ୍ଭ ହେବ ଲିକ୍ୱିଡ଼ ନାଇଟ୍ରୋଜେନ୍ ଯଦି ପେଟ ଭିତରକୁ ଗଲା। ଦ୍ୱିତୀୟତଃ, ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଆଇସାଇଟ୍ ଲସ୍ ହେବ। ଏବଂ ଆପଣ ଭାବନ୍ତୁ, ଏଇ ଯେଉଁ ଫରେନ୍ ବା ବିଦେଶୀ ସଂସ୍କୃତିକୁ ଏମାନେ ଆବୋରି ନେଇଛନ୍ତି, ତା ଫଳରେ ଆମର ଭାରତୀୟ ବଂଶୋଦ୍ଭବ ଯେଉଁ ଭବିଷ୍ୟତ, ସେ କେଉଁ ଅବସ୍ଥାରେ ଅଛନ୍ତି ଯେ ହେବାକୁ ଯାଉଛନ୍ତି। ତେଣୁକରି ଏହା ଏକ ଦୁଃଖର ବିଷୟ। ତେଣୁକରି ଭଲ କରିଛନ୍ତି ଆପଣ ପୋଲିସ ପ୍ରଶାସନକୁ ଜଣେଇଛନ୍ତି। ଏବଂ ମୋର ଗୋଟେ ଅନୁରୋଧ ରହିଲା ଯେ ପ୍ରତ୍ୟେକ ବାପା ମା ସେମାନେ କନସିୟସ୍ ହୁଅନ୍ତୁ ଯେ ପିଲାମାନଙ୍କୁ କୌଣସି ଲିକ୍ୱିଡ଼ ନାଇଟ୍ରୋଜେନ୍, ପାଟିରୁ ଟିକେ ଧୂଆଁ ବାହାରିବ, ମଜା ନେବେ, ଫଟୋ ଉଠାଇବେ ଏବଂ ଫଟୋ ପୋଷ୍ଟିଂ ମଧ୍ୟ ଆପଣମାନେ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ସେ ଦେହ ପ୍ରତି ଗୋଟେ ବିଷକୁ ଆପଣ ଗ୍ରହଣ କରିକି କେତେ ଖୁସି ମନାଉଛନ୍ତି। ଧନ୍ୟବାଦ।